ହେ ଧାର୍ମିକ ଗଣ, ତୁମମାନେ ସଦାପ୍ରଭୁଙ୍କଠାରେ ଉଲ୍ଲାସ କର। ପ୍ରଶଂସା କରିବା ସରଳ ଲୋକଙ୍କର ଶୋଭନୀୟ। ପ୍ରକୃତରେ ପ୍ରଭୁଙ୍କ ମହାନାମକୁ ଆମେ ଯେତେ ଧନ୍ୟବାଦ ପ୍ରଶଂସା କଲେ ମଧ୍ୟ ତାହା କମ୍ ହୁଏ, କାରଣ ତାଙ୍କର ଅନୁଗ୍ରହ, ତାଙ୍କର ଆଶୀର୍ବାଦ ଆମମାନଙ୍କ ଜୀବନ ନିମନ୍ତେ ଏତେ ପ୍ରଚୁର ଯେ ସେମାନଙ୍କୁ ପ୍ରତିଦିନ କ୍ଷମା ଦେଇ, ପ୍ରେମ କରି ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି ଏବଂ ଆମମାନଙ୍କ ପ୍ରୟୋଜନୀୟ ସମସ୍ତ ବିଷୟ ଆମମାନଙ୍କୁ ଯୋଗାଉଛନ୍ତି। ବିଶେଷରେ ତାଙ୍କର ବାକ୍ୟ ଦ୍ୱାରା ପ୍ରତିଦିନ ଆମମାନଙ୍କୁ ସୁଯୋଗ ଦେଉଛନ୍ତି ତାଙ୍କ ଚରଣ ତଳକୁ ଆସିବା ପାଇଁ, ବସିବା ପାଇଁ। ଆମେ ତାଙ୍କର ବାକ୍ୟକୁ ଧ୍ୟାନ କରିପାରୁଛୁ। ଏହା କେବଳ ତାଙ୍କର ଯୋଜନା ଏବଂ ତାଙ୍କର ଅନୁଗ୍ରହ। ପ୍ରଭୁ ନ ଚାହିଁଲେ ଆମେ ବାକ୍ୟ ପାଇପାରିବା ନାହିଁ। ଆଜି ଜଗତକୁ ଯଦି ଦେଖୁ, ଅନେକ ଅଛନ୍ତି ଯେଉଁମାନେ ବାକ୍ୟ ପାଇପାରୁନାହାନ୍ତି, କିନ୍ତୁ ଆମକୁ ପ୍ରଭୁ ମନୋନୀତ କରିଛନ୍ତି ଏବଂ ତାଙ୍କ ଚରଣ ତଳେ ବସି ବାକ୍ୟ ଧ୍ୟାନ କରିବା ପାଇଁ ସୁଯୋଗ ଦେଉଛନ୍ତି। ତେଣୁ ପ୍ରଭୁଙ୍କ ମହାନାମକୁ ଆମେ ଧନ୍ୟବାଦ ଦେବା। ବିଶେଷରେ ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ, ଆପଣମାନେ ଆମମାନଙ୍କ ସହିତ ଲାଗି ରହିଛନ୍ତି, ଆମମାନଙ୍କ ପ୍ରତିଟି କାର୍ଯ୍ୟକ୍ରମରେ ଆପଣ ଅଂଶୀ ହେଉଛନ୍ତି। ଆପଣମାନେ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଛନ୍ତି, ଲାଇକ୍ ସେୟାର ମଧ୍ୟ କରୁଛନ୍ତି। ଅନୁରୋଧ ମଧ୍ୟ କରେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆପଣମାନେ ସବସ୍କ୍ରାଇବ୍ କରିବା ଦ୍ୱାରା, ଆପଣମାନେ ଲାଇକ୍ କରିବା ଦ୍ୱାରା ଆମମାନେ ଉତ୍ସାହିତ ହେଇଥାଉ ଏବଂ ଆପଣମାନଙ୍କ ସହିତ ଆମମାନଙ୍କ ଏକ ସୁନ୍ଦର ସହଭାଗିତା ହୁଏ। ବାକ୍ୟ ଗୁଡ଼ିକ କିପରି ଲାଗେ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ, ଯାହାଦ୍ୱାରା ଆମେ ଜାଣିପାରିବୁ। ନିଶ୍ଚିନ୍ତ ଭାବରେ ଆମମାନେ ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରୁଥିବୁ, ଆଉ ଅନୁରୋଧ କରେ ଆପଣମାନେ ମଧ୍ୟ ଆମମାନଙ୍କ ନିମନ୍ତେ ପ୍ରାର୍ଥନା କରୁଥାନ୍ତୁ, କାରଣ ଆପଣମାନଙ୍କ ପ୍ରାର୍ଥନା ହିଁ ଆମମାନଙ୍କ ନିମନ୍ତେ ସବୁଠୁ ବଡ଼ ବଳର ବିଷୟ। ଆସନ୍ତୁ, ଆଜିର ବାକ୍ୟକୁ ଯିବା ପୂର୍ବରୁ ନିଜକୁ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରିବା, ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ପ୍ରାତଃ ନିମନ୍ତେ। ଆମମାନଙ୍କ ଜୀବନରେ ଆଉ ଏକ ଦିବସ ଯୋଗ କଲ, ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଏହି ସମୟରେ ନିଜ ନିଜକୁ ତୁମ ଚରଣ ତଳେ ସମର୍ପଣ କରୁଛୁ। ଆଜିର ବାକ୍ୟକୁ ମଧ୍ୟ ରଖୁଛୁ ପ୍ରଭୁ। ଯେଉଁ ବାକ୍ୟ ତୁମେ ଦେବାକୁ ଯାଉଛ, ତାହାକୁ ଯେପରି ଆମେ ହୃଦୟଙ୍ଗମ କରିପାରିବୁ, ବୁଝିପାରିବୁ, ବୁଝେଇ ପାରିବୁ, ସେହିପରି ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତି ବିନା ଆମେ କିଛି କରିପାରିବା ନାହିଁ ପ୍ରଭୁ। ତେଣୁ ପବିତ୍ର ଆତ୍ମାଙ୍କ ଶକ୍ତି ତୁମେ ଆମମାନଙ୍କୁ ପ୍ରଦାନ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ବିଦ୍ୟମାନ ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ପରମେଶ୍ୱରଙ୍କ ନିକଟକୁ ଫେରିଯିବା। ପରମେଶ୍ୱରଙ୍କ ନିକଟକୁ ଫେରିଯିବା। ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ଯୋଏଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ, ତାର 2 ପର୍ବ 12 ପଦ ଏବଂ 13 ପଦ। ଯୋଏଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 2 ପର୍ବ 12 ପଦ ଏବଂ 13 ପଦ ଲେଖାଯାଏ, ତଥାପି ସଦାପ୍ରଭୁ କହନ୍ତି, ଏବେ ହେଁ ତୁମମାନେ ଉପବାସ, ରୋଦନ ଓ ବିଳାପ କରି ଆପଣାମାନଙ୍କର ସର୍ବାନ୍ତକରଣ ସହିତ ଆମ୍ଭ ନିକଟକୁ ଫେରିଆସ। ପୁଣି ଆପଣା ଆପଣା ବସ୍ତ୍ର ନ ଚିରି ଅନ୍ତଃକରଣ ଚିର ଓ ସଦାପ୍ରଭୁ ଆପଣାମାନଙ୍କର ପରମେଶ୍ୱରଙ୍କ ନିକଟକୁ ଫେରିଆସ, କାରଣ ସେ କୃପାମୟ ଓ ସ୍ନେହଶୀଳ, କ୍ରୋଧରେ ଧୀର ଓ ଦୟାରେ ପରିପୂର୍ଣ୍ଣ, ଆଉ ସେ ଅମଙ୍ଗଳ କରିବା ବିଷୟରେ କ୍ଷାନ୍ତ ହୁଅନ୍ତି। ସଦାପ୍ରଭୁଙ୍କର ବାକ୍ୟ ଯୋଏଲ ଭବିଷ୍ୟତ ବକ୍ତାଙ୍କ ନିକଟରେ ଉପସ୍ଥିତ ହେଲା। ଯୋଏଲ ଭବିଷ୍ୟତ ବକ୍ତା ସଦାପ୍ରଭୁଙ୍କ ଦିନ ଯେ ଆସୁଅଛି, ଏହା ଜଣାଇ ଲୋକମାନଙ୍କୁ ସତର୍କ କରୁଛନ୍ତି। ସେ କହିବାକୁ ଚାହୁଁଥିଲେ ବା ଘୋଷଣା କରୁଥିଲେ, ସଦାପ୍ରଭୁଙ୍କ ଦିନ ମହତ୍ ଓ ଅତି ଭୟାନକ। ସେହି ଦିନ ନିମନ୍ତେ ଯେପରି ପ୍ରତ୍ୟେକ ପ୍ରସ୍ତୁତ ରହିବେ, ସେଥିପାଇଁ ଯୋଏଲ ଭବିଷ୍ୟତ ବକ୍ତା କହନ୍ତି, ଏବେ ହେଁ ତୁମମାନେ ଉପବାସ, ରୋଦନ, ବିଳାପ କରି ଆପଣାମାନଙ୍କ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କ ନିକଟକୁ ଫେରି ଆସ। ଏହା ଯେ ସେହି ସମୟରେ ଘୋଷଣା କରାଯାଇଥିଲା ତାହା ନୁହଁ, ଏହା ଆଜି ମଧ୍ୟ ଆମକୁ ଶିକ୍ଷା ଦିଏ। ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ, କାରଣ ସଦାପ୍ରଭୁଙ୍କ ଦିନ ଅର୍ଥାତ୍ ବିଚାର ଦିନ କେବେ ଉପସ୍ଥିତ ହେବ ଆମମାନେ ଜାଣୁନା। ତେଣୁ ଆମମାନଙ୍କୁ ଉପବାସ ପ୍ରାର୍ଥନା, ରୋଦନ କରି ପ୍ରାର୍ଥନା ଏବଂ ବିଳାପର ସହିତ ପ୍ରାର୍ଥନା କରିବାକୁ ହେବ। କାରଣ ପ୍ରାର୍ଥନା କରିବା ସହିତ ପ୍ରାର୍ଥନା କଲେ ଆମେ ପ୍ରଭୁଙ୍କ ସହିତ ଲାଗି ରହୁଛୁ, ପ୍ରଭୁଙ୍କ ସହିତ କଥୋପକଥନ ହେଉଛୁ। ଏବଂ ମନେ ରଖିବା, କେବଳ ପ୍ରାର୍ଥନା ନୁହଁ, ବରଂ ଆମ ନିଜର ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କ ନିକଟକୁ ଆମକୁ ଫେରି ଆସିବାକୁ ହେବ। ତା ନହେଲେ ଆମେ ଯେତେ ପ୍ରାର୍ଥନା କଲେ ମଧ୍ୟ ଯଦି ସଦାପ୍ରଭୁଙ୍କ ପାଖକୁ ଫେରି ନାହୁଁ, ଆମ ପ୍ରାର୍ଥନା ଶୁଣାଯିବ ନାହିଁ। ଆଜି ଆମେ ସଦାପ୍ରଭୁଙ୍କ ଠାରୁ ଅନେକ ଦୂରକୁ ଚାଲିଯାଇଛୁ, ତେଣୁ ଫେରିବାକୁ ହେବ। ସଦାପ୍ରଭୁ ଯେତେବେଳେ ମନୁଷ୍ୟକୁ ସୃଷ୍ଟି କଲେ, ସେ ଅତି ଯତ୍ନର ସହିତ ମନୁଷ୍ୟକୁ ନିଜ ପାଖରେ ଅର୍ଥାତ୍ ନିଜ ସ୍ଥାନରେ ରଖିଥିଲେ, ଯାହାକୁ ଆମେ ଏଦନ ଉଦ୍ୟାନ କହୁ। ଆମେ ଆମର ପାପ ହେତୁ ସେହି ଉଦ୍ୟାନରୁ ଅର୍ଥାତ୍ ପ୍ରଭୁଙ୍କ ନିକଟରୁ ବିତାଡ଼ିତ ହେଲୁ। ଆଜି ପର୍ଯ୍ୟନ୍ତ ଆମେ ସେହି ସ୍ଥାନକୁ ଫେରିପାରିନାହୁଁ। ସଦାପ୍ରଭୁ ଆମମାନଙ୍କୁ ବାରମ୍ବାର ଅନେକ ଦ୍ୱାରା ସତର୍କ କରାଉଛନ୍ତି। ସେ ବାରମ୍ବାର ଆମକୁ ସତର୍କ କରାଇଛନ୍ତି। ମୋଶାଙ୍କ ଠାରୁ ଆରମ୍ଭ କରି ସେ ସମସ୍ତ ଭବିଷ୍ୟତ ବକ୍ତାମାନଙ୍କୁ ପଠେଇ ଆମମାନଙ୍କୁ ସତର୍କ କରେଇଛନ୍ତି। କିନ୍ତୁ ଆମେ ଆମର ପାପକୁ ତ୍ୟାଗ କରି ତାଙ୍କ ନିକଟକୁ ଫେରି ପାରିନାହୁଁ। ତେଣୁ ଏଠାରେ ଯୋଏଲ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ମଧ୍ୟ ପ୍ରଭୁ ସତର୍କ କରାଉଛନ୍ତି ଏବଂ ସେ କହୁଛନ୍ତି, ନିଜର ସର୍ବାନ୍ତକରଣ ସହିତ ତାହାଙ୍କ ନିକଟକୁ ଫେରିବା ନିମନ୍ତେ। ସେ କୁହନ୍ତି, ଆପଣା ଆପଣା ବସ୍ତ୍ର ନ ଚିରି ଅନ୍ତଃକରଣ ଚିର। ବସ୍ତ୍ର ଚିରିବା ଏକ ପ୍ରକାର ବ୍ୟବସ୍ଥା ଥିଲା। ବିଳାପ ଦୁଃଖ ସମୟରେ ଲୋକେ ନିଜର ବସ୍ତ୍ର ଚିରି ଅଖା ପିନ୍ଧୁଥିଲେ, କାରଣ ଯିଏ ତାଙ୍କୁ ଦେଖିବ ସେ ଜାଣିପାରିବ ଯେ ଏହି ବ୍ୟକ୍ତି ଦୁଃଖରେ ଅଛି ବା ବିଳାପରେ ଅଛି। ଏହା ଏକ ପ୍ରକାର ପ୍ରଥା ଥିଲା। ସେହି ସମୟର ଲୋକମାନେ ନିଜର ଅନ୍ତଃକରଣ ବା ଅନ୍ତରରେ ଦୁଃଖୀ ନ ହୋଇ ବା ପ୍ରକୃତରେ ବିଳାପ ନ କରି ଏକ ପ୍ରକାର ବାଧ୍ୟ ବାଧକତା ହେତୁ ମଧ୍ୟ ନିଜର ବସ୍ତ୍ର ଚିରି ଅଖା ପିନ୍ଧି ରହୁଥିଲେ। ଅନେକ ଥିଲେ ଯେଉଁମାନେ ଅନ୍ତରରେ ସେମାନଙ୍କ ଅନ୍ତରକୁ ଭାଙ୍ଗି ନାହାନ୍ତି, ଦୁଃଖୀ ନୁହନ୍ତି ସେମାନେ, କିନ୍ତୁ ଅନ୍ୟକୁ ଦେଖାଇବା ନିମନ୍ତେ ସେମାନେ ବସ୍ତ୍ରକୁ ଚିରୁଥିଲେ, ଅଖା ପିନ୍ଧୁଥିଲେ, ଉପବାସ ରୋଦନର ପରି ଭେଷ ସେମାନେ ଦେଖାଉଥିଲେ ଲୋକଙ୍କୁ। ସେହିପରି ରହୁଥିଲେ ଯେପରି ଲୋକ ଜାଣିବେ ଯେ ମାନେ ବିଳାପରେ ଅଛନ୍ତି, ଦୁଃଖରେ ଅଛନ୍ତି, ରୋଦନ କରୁଛନ୍ତି। ତେଣୁ ସଦାପ୍ରଭୁ କହନ୍ତି, ନିଜର ବସ୍ତ୍ର ନ ଚିରି ଅନ୍ତଃକରଣ ଚିର। ବାହିକ ଭାବରେ ଆମେ ଅନ୍ୟକୁ ଦେଖେଇବା ପରି ଦୁଃଖରେ ରହିବା, ବିଳାପ କରିବା ବା ଉପବାସ ପାଳନ କରିବା, ସେଥିରେ ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଇପାରିବା ନାହିଁ। ସେଥି ନିମନ୍ତେ ଆମକୁ ନିଜର ଅନ୍ତଃକରଣ ଚିରିବାକୁ ହେବ, ଅର୍ଥାତ୍ ନିଜର ଅନ୍ତଃକରଣରେ ଥିବା ସମସ୍ତ ପାପକୁ ବାହାର କରିବାକୁ ହେବ, ହୃଦୟରେ ଥିବା ସମସ୍ତ ବିଶୁଦ୍ଧ ବିଷୟକୁ ବାହାର କରିବାକୁ ହେବ, ଯେଉଁ ବିଷୟ ଗୁଡ଼ିକ ଆମ ହୃଦୟକୁ ବା ଶରୀରକୁ କଳୁଷିତ କରେ, ତାହାକୁ ତ୍ୟାଗ କରିବାକୁ ହେବ। ନିଜର ଅନ୍ତଃକରଣ ଚିରି ସଦାପ୍ରଭୁଙ୍କ ନିକଟକୁ ଫେରିବା ଦ୍ୱାରା ସେ ଆମମାନଙ୍କୁ ଆଶୀର୍ବାଦ କରିବେ। ଯୋଏଲ ଭବିଷ୍ୟତ ବକ୍ତା ଲେଖନ୍ତି, ସଦାପ୍ରଭୁଙ୍କ ନିକଟକୁ ଫେରିବା ଦ୍ୱାରା ସଦାପ୍ରଭୁ ଆମମାନଙ୍କୁ କୃପା କରିବେ, କାରଣ ସେ କୃପାମୟ। ସଦାପ୍ରଭୁ ଆମମାନଙ୍କୁ ସ୍ନେହରେ ଆବୋରିବେ, କାରଣ ସେ ସ୍ନେହଶୀଳ। ସଦାପ୍ରଭୁ ଆମମାନଙ୍କୁ ଦୟା କରିବେ ଏବଂ ଆମ ଉପରେ କ୍ରୋଧ ରଖିବେ ନାହିଁ, କାରଣ ସେ କ୍ରୋଧରେ ଧୀର ଓ ଦୟାରେ ପରିପୂର୍ଣ୍ଣ ଅଟନ୍ତି। ସଦାପ୍ରଭୁ ଆମମାନଙ୍କର ମଙ୍ଗଳ କରିବେ, କାରଣ ସେ ଅମଙ୍ଗଳ କରିବା ବିଷୟରେ କ୍ଷାନ୍ତ ହୁଅନ୍ତି। ସଦାପ୍ରଭୁ ସର୍ବଦା ଚାହାନ୍ତି ତାଙ୍କର ସନ୍ତାନମାନେ ତାଙ୍କ ନିକଟକୁ ଫେରିଯାଆନ୍ତୁ। ଅପୟୀ ପୁତ୍ର ଫେରିବା ପରି ଆମେ ଫେରିଯିବା, ପିତାଙ୍କ ନିକଟରେ କ୍ଷମା ମାଗିବା। ପିତା ଆମକୁ କ୍ଷମା ଦେବେ। ପିତା ପରମେଶ୍ୱର ଆମକୁ କ୍ଷମା ଦେବେ ନିଶ୍ଚିନ୍ତ ଭାବରେ। ଆମକୁ ଆବରିବେ, ସ୍ନେହ କରିବେ ଏବଂ ଆମ ନିମନ୍ତେ ଆନନ୍ଦ ମଧ୍ୟ କରିବେ, ସେ ଅପବ୍ୟୟୀ ପୁତ୍ରଙ୍କର ପିତା କଲା ପରି। ଆମ ପାଇଁ ଆମର ପିତା ପରମେଶ୍ୱର ଆନନ୍ଦ କରିବେ। ସେ ଚାହାନ୍ତି ମୋ ପିଲାମାନେ, ମୋ ସନ୍ତାନମାନେ ମୋ ନିକଟକୁ ଫେରି ଆସନ୍ତୁ। ଆମମାନେ ଫେରିବା ଦ୍ୱାରା ସେ ନିଜେ ଆନନ୍ଦ କରିବେ। ଆମର କର୍ତ୍ତବ୍ୟ ହେଉଛି ଆମେ ସର୍ବାନ୍ତକରଣ ସହିତ ତାଙ୍କ ନିକଟକୁ ଫେରିଯିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏ ଅଳ୍ପ ଚିନ୍ତା ଦ୍ୱାରା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛି ପ୍ରଭୁ ସୁନ୍ଦର ବାକ୍ୟ ପାଇଁ। ତମେ ଯୋଏଲ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଆମମାନଙ୍କୁ ସନ୍ଦେଶ ଦେଇଥିଲ। ହଁ ପ୍ରଭୁ, ଆମେ ତୁମଠାରୁ ବହୁତ ଦୂରକୁ ଚାଲି ଯାଇଛୁ। ପ୍ରଭୁ, ଆମମାନଙ୍କୁ ସତର୍କ କରାଉଛ ଫେରିଯିବା ପାଇଁ। ହଁ ପ୍ରଭୁ, ଆମେ ଜାଣୁ ତୁମେ ଅପେକ୍ଷା କରି ବସିଛ ଆମେ ତୁମ ନିକଟକୁ ଫେରିବା ବୋଲି। କାରଣ ତୁମେ ଯଦି ଗୋଟେ ଦିନ ଆମମାନଙ୍କୁ ଦେଉଛ, ତୁମେ ଆଶା କରୁଛ ଆଜି ଆମେ ଫେରିବା ବୋଲି। କିନ୍ତୁ ପ୍ରଭୁ, ପ୍ରତିଦିନ ଆମମାନଙ୍କ ନିମନ୍ତେ ସମାନ ଦିନ ହେଉଛି, ଆମେ ଫେରିପାରୁନାହୁଁ। ଆମମାନଙ୍କୁ କ୍ଷମା ଦିଅ। ଆଜିର ବାକ୍ୟ ଦ୍ୱାରା ଚାଳନା ଦିଅ, ଯେପରି ଆମେ ତୁମ ନିକଟକୁ ଫେରିପାରିବା। ପ୍ରଭୁ, ଦୟା କର, ଦୟା କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।